ପୁଣି ବିମୁଦ୍ରାକରଣର କଥା ମନେ ପକାଇଦେଲା ଏଟିଏମ୍। ଏବେ ସାରା ଦେଶରେ ଏହି ଅବସ୍ଥା। ଏଟିଏମ୍ରେ ଟଙ୍କା ନାହିଁ। ଓଡ଼ିଶାରେ ମଧ୍ୟ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ହଟହଟା ହେବାକୁ ପଡୁଛି। ତେବେ ବିହାର, ମହାରାଷ୍ଟ୍ର, ଗୁଜରାଟ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଭଳି ରାଜ୍ୟରେ ଏହି ସମସ୍ୟା ଉତ୍କଟ ରୂପ ନେଇଛି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଏହା ଏକ ସାମୟିକ ସମସ୍ୟା, ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ।
କେବଳ ଏହି ଏଟିଏମ୍ ନୁହେଁ, ଆଜି ଆମେ ଭୁବନେଶ୍ୱର ଅନେକ ଏଟିଏମ୍ ବୁଲି ସାରିଲୁଣି ଆଉ ସବୁଠି କ୍ୟାସ୍ ଆଭେଲେବୁଲ୍ ନାହିଁ ବୋଲି ଲେଖୁଛି। ଅନେକ ଏଟିଏମ୍, ସେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ କଥା କୁହନ୍ତୁ କିମ୍ବା ଆକ୍ସିସ୍ ଏଟିଏମ୍ କଥା କୁହନ୍ତୁ କିମ୍ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏଟିଏମ୍ କଥା କୁହନ୍ତୁ, ଏଭଳି ଅନେକ ଏଟିଏମ୍ ବୁଲି ସାରିଲୁଣି। ଅଧିକାଂଶ ଏଟିଏମ୍ରେ କହୁଛି କି କ୍ୟାସ୍ ଆଭେଲେବୁଲ୍ ନାହିଁ। କେବଳ ଆଜି ନୁହେଁ, 2 ଦିନ ଧରି ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏଟିଏମ୍କୁ ଆସୁଛନ୍ତି, ଟ୍ରାଏ କରୁଛନ୍ତି, ବଟ୍ କ୍ୟାସ୍ ଆଭେଲେବୁଲ୍ ନାହିଁ ଲେଖା ଆସୁଛି, ସେମାନେ ଫେରିକି ଯାଉଛନ୍ତି ଆଉ ବହୁତ ହଇରାଣ ହେଉଛନ୍ତି।
ଆପଣ ଯଦି ଟଙ୍କା ଉଠାଇବା ପାଇଁ ଏଟିଏମ୍ କାଉଣ୍ଟର ଯାଉଛନ୍ତି, ତେବେ ଆପଣଙ୍କୁ ନିରାଶ ହେବାକୁ ପଡ଼ିପାରେ। ଏମିତି ଟଙ୍କା ପାଇଁ ଆପଣଙ୍କୁ ଏକାଧିକ ଏଟିଏମ୍ ବି ବୁଲିବାକୁ ପଡ଼ିପାରେ, କାରଣ ଭୁବନେଶ୍ୱରର ଅଧିକାଂଶ ଏଟିଏମ୍ରେ ଟଙ୍କା ନାହିଁ। କେଉଁଠି ଏଟିଏମ୍ କାମ କରୁନି ତ ଆଉ କେଉଁଠି ଟଙ୍କା ନାହିଁ। 2 ଦିନ ହେଲା ରାଜଧାନୀରେ ଏ ଅବସ୍ଥା।
4-5ଟା ଏଟିଏମ୍ ମୁଁ ଆସିଲିଣି, କେଉଁ ଗୋଟେ ଏଟିଏମ୍ ବି ଆଜି ପୁରା ଆକ୍ଟିଭ୍ ନାହିଁ। ସବୁ ଯାକ temporary out of service. Basically ଏସ୍ବିଆଇର ମାନେ ଯେତିକ ଯାକ ଏଟିଏମ୍ ସବୁ ଯାକ out of service, temporary out of service ସବୁ ଯାକ ଦେଖାଉଛି।
ଏକାଧିକ ବ୍ୟାଙ୍କର ଏକାଧିକ ଏଟିଏମ୍। ଆଜି ଦିନ ତମାମ ରାଜଧାନୀର ବିଭିନ୍ନ ଏଟିଏମ୍ କାଉଣ୍ଟର ବୁଲି ସ୍ଥିତି ପରଖିଥିଲା କନକ ନ୍ୟୁଜ୍ ଟିମ୍। ଆଉ ପ୍ରାୟ ସବୁ ଏଟିଏମ୍ରେ ସମାନ ସ୍ଥିତି, ଯାହା ବିମୁଦ୍ରାକରଣ ସମୟ କଥାକୁ ମନେ ପକାଇ ଦେଉଥିଲା।
ବିମୁଦ୍ରାକରଣ ସମୟରେ ଯେଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ବର୍ତ୍ତମାନ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଲୋକମାନଙ୍କର ବିମୁଦ୍ରାକରଣ ସମୟର କଥା ମନେ ପଡ଼ିଯାଇଛି। ଏଟିଏମ୍ରେ କ୍ୟାସ୍ ନାହିଁ, ଟଙ୍କା ପାଇଁ ଏଟିଏମ୍ରୁ ଏଟିଏମ୍ ବୁଲିବାକୁ ପଡ଼ୁଛି ଲୋକମାନଙ୍କୁ।
ହେଲେ ଓଡ଼ିଶାଠାରୁ ଆହୁରି ଉତ୍କଟ ସ୍ଥିତି ଦେଖିବାକୁ ମିଳିଛି ଦେଶର ଅନ୍ୟ ରାଜ୍ୟରେ। ବିଶେଷ କରି ବିହାର, ଗୁଜୁରାଟ, ମହାରାଷ୍ଟ୍ର, ଜମ୍ମୁ କାଶ୍ମୀର ଓ ଆନ୍ଧ୍ରପ୍ରଦେଶରେ ସପ୍ତାହ ସପ୍ତାହ ଧରି ଏଟିଏମ୍ ଗୁଡ଼ିକରେ ଟଙ୍କା ନଥିବା ଲୋକ ଅଭିଯୋଗ କରିଛନ୍ତି।
पैसा कहाँ गया अभी भाई, तो ये तो विभाग जाने। हम लोग तो आम जनता हैं, जो सुविधा मिला उसका उपयोग चाहते हैं। उपयोग समय से नहीं मिल रहा है, कैश नहीं मिल रहा है, बहुत दिक्कतें हो रही हैं।
ये तो मैं ही जानता हूँ, एक घंटा हो गया मुझे एटीएम टू एटीएम जाते जाते, कहीं पैसा नहीं नजर आया।
ଏପଟେ କିନ୍ତୁ ଟଙ୍କାର କୌଣସି ସଙ୍କଟ ନଥିବା ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଆବଶ୍ୟକତାଠାରୁ ଅଧିକ ଟଙ୍କା ଉଠାଣ ଯୋଗୁଁ ଏହି ସ୍ଥିତି ଉପୁଜିଥିବା ସେ ସୂଚନା ଦେଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ମାର୍ଚ୍ଚ ଏପ୍ରିଲ ମାସରେ ଏଭଳି ସଙ୍କଟ ଦେଖାଦେଇଥାଏ। ଗତବର୍ଷ ବି ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ରାଜ୍ୟ ରାଜ୍ୟ ମଧ୍ୟରେ ଟଙ୍କା ବିତରଣରେ ସମସ୍ୟା ଯୋଗୁଁ ସାମୟିକ ଭାବରେ ଏପରି ସ୍ଥିତି ଉପୁଜିଛି। ବ୍ୟାଙ୍କଗୁଡ଼ିକରେ ଟଙ୍କାର କୌଣସି ସମସ୍ୟା ନାହିଁ। ଦିନେ ଦୁଇ ଦିନ ମଧ୍ୟରେ ଏହି ସଙ୍କଟ ଟଳିଯିବ।
Currency with the public and the banks, it has gone up and there has been adequate supply of cash from Reserve Bank of India. In certain states, the demand has gone up, and these states are the states of MP, Telangana, Andhra, North Bihar and Punjab. One reason, possible reason is that the procurement season has started and the demand for the payment to farmers has gone up.
ଆଉ ଏପଟେ ଏଟିଏମ୍ରୁ ଟଙ୍କା ନ ଉଠିବା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଏନ୍ଡିଏ ଶାସନରେ ବ୍ୟାଙ୍କ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ।
Modi ji has destroyed the banking system of the country. That's what I have to say about it. Nirav Modi 30,000 crore रुपए लेके भाग गया, नरेंद्र मोदी जी ने एक शब्द नहीं कहा। देश की पूरी जनता को लाइन में लगाया, आपके जेब में से 500 रुपए, 1000 रुपए का नोट छीना, नीरव मोदी जी के जेब में डाला।
कुछ राज्यों में जो है पैसे अधिक हो गए, कुछ में कम हो गए हैं। तो उसके लिए हमने एक गवर्नमेंट ने कमेटी बनाया है, स्टेट वाइज कमेटी बना दिया है और रिजर्व बैंक अपने भी एक कमेटी बना करके वो ये कर रहा है कि पैसा एक स्टेट से दूसरे स्टेट को ट्रांसफर किया है, क्योंकि बिना रिजर्व बैंक के अनुमति के वो पैसे ट्रांसफर नहीं किए जा सकते हैं। तो उसका हम कर दिए हैं। ये मुझे लगता है कि 2-3 दिन के अंदर ही पूरा का पूरा हम उसको वो कर लेंगे।
ବିମୁଦ୍ରାକରଣ ପରେ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା, ଉଣା ଅଧିକେ ସେଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏଭଳି ସ୍ଥିତିର ମୁକାବିଲା ପାଇଁ 500 ଟଙ୍କିଆ ନୋଟ୍ 5 ଗୁଣା ଅଧିକ ଛାପିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
ବ୍ୟୁରୋ ଇନପୁଟ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।